ଆଜି ବିଶାଖାପାଟନମରେ ହେବ ବଡ଼ ଲଢ଼େଇ। ଭାରତ-ସାଉଥ ଆଫ୍ରିକା ପାଇଁ କର ବା ମର ସ୍ଥିତି। ସିରିଜ୍ 1-1ରେ ବରାବର ସ୍ଥିତିରେ ରହିଛି ଉଭୟ ଦଳ। ଆଜିର ମ୍ୟାଚ୍ କିଏ ବାଜି ମାରିବ ଆଉ ସିରିଜ୍ କିଏ କବ୍ଜା କରିବ, ତାକୁ ନେଇ ଏବେ ଅପେକ୍ଷା କରିଛନ୍ତି ଫ୍ୟାନ୍ସ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଆଜି ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ ଖେଳାଯିବ। ବିଶାଖାପାଟଣାରେ ହେଉଛି ମ୍ୟାଚ୍। ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଛନ୍ତି। ସିରିଜ୍ 1-1 ବରାବର ସ୍ଥିତିରେ ଥିବାରୁ ଆଜିର ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି କରିଛି। ଉଭୟ ଟିମ୍ ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା କରିବାକୁ ଚେଷ୍ଟା କରିବେ। ଭାରତ ପ୍ରଥମ ଦିନିକିଆ ମ୍ୟାଚ୍ ଜିତିଥିବା ବେଳେ ଦ୍ୱିତୀୟ ଦିନିକିଆରେ ବାଜି ମାରିଥିଲା ଦକ୍ଷିଣ ଆଫ୍ରିକା ଟିମ୍। ତେଣୁ ବିଶାଖାପାଟଣାରେ ଏକ ରୋମାଞ୍ଚକର ମୁକାବିଲା ଦେଖିବାକୁ ଅପେକ୍ଷା କରିଛନ୍ତି କ୍ରିକେଟ ପ୍ରେମୀ। ଭାରତୀୟ ଦଳକୁ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକା କଡ଼ା ଟକ୍କର ଦେଉଛି। 2-0ରେ ଟେଷ୍ଟ ସିରିଜ୍ ମୂଳପୋଛ କରିସାରିଥିବା ଦକ୍ଷିଣ ଆଫ୍ରିକା ଦଳ ଉକ୍ତ ମ୍ୟାଚ୍ ଜିତିଲେ ଐତିହାସିକ ସଫଳତା ଅର୍ଜନ କରିବ। ଶେଷଥର ପାଇଁ ପାକିସ୍ତାନ ଦଳ 1986-87ରେ ଭାରତ ଗସ୍ତରେ ଆସି ଉଭୟ ଟେଷ୍ଟ ଓ ଦିନିକିଆ ସିରିଜ୍ ଜିତିଥିଲା। ଭାରତୀୟ ଦଳ ପାଇଁ ସମ୍ମାନ ବଞ୍ଚାଇବାର ସମୟ। ବ୍ୟକ୍ତିଗତ ରେକର୍ଡ ଅପେକ୍ଷା ଦଳଗତ ପ୍ରଦର୍ଶନ ଏବେ ଜରୁରୀ। ତେଣୁ ଭାରତୀୟ ଦଳ ସବୁ ଶକ୍ତି ଖଟାଇ ବିଜୟ ପାଇଁ ପ୍ରୟାସ କରିବ। ଫଳରେ ବିଶାଖାପଟ୍ଟନମରେ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲା ଦେଖିବାକୁ ମିଳିବ। ଭାରତୀୟ ଦଳ ଦିନିକିଆରେ କ୍ରମାନ୍ୱୟରେ 20 ଥର ଟସ୍ ହାରିସାରିଲାଣି। ଶେଷ ଥର ପାଇଁ ଗତ 2023 ବିଶ୍ୱକପ୍ ସେମିଫାଇନାଲରେ ଭାରତ ଟସ୍ ଜିତିଥିଲା। ଭାରତୀୟ ଜଳବାୟୁରେ ଟସ୍ ସର୍ବଦା ପ୍ରଭାବ ପକାଇଥାଏ। ଦିବାରାତ୍ର ମ୍ୟାଚ୍ ସାଙ୍ଗକୁ ବଲ୍ ନିୟମରେ ପରିବର୍ତ୍ତନ ଟସ୍ ହାରୁଥିବା ଭାରତୀୟ ଦଳକୁ ଚିନ୍ତାରେ ପକାଇ ଦେଇଛି। ପ୍ରଥମ ଦୁଇଟି ଯାକ ମ୍ୟାଚ୍ରେ ଶତକ ଅର୍ଜନ କରିବା ପରେ ସମଗ୍ର କ୍ରିକେଟ ପ୍ରେମୀଙ୍କ ନଜର ଏବେ ବିରାଟ କୋହଲିଙ୍କ ଉପରେ ରହିଛି। ତାଙ୍କ ବ୍ୟାଟ୍ରୁ ହ୍ୟାଟ୍ରିକ୍ ଶତକ ରେକର୍ଡ ଦେଖିବାକୁ ଦର୍ଶକ ଆଶା ବାନ୍ଧିଛନ୍ତି। ବିଶାଖାପଟ୍ଟନମରେ କୋହଲିଙ୍କ ପ୍ରଦର୍ଶନ ସର୍ବଦା ଆକର୍ଷଣୀୟ ରହିଛି। ଏଠାରେ ସେ ଚାରିଟି ଦିନିକିଆ, ଗୋଟିଏ ଟେଷ୍ଟରେ ଶତକ ଅର୍ଜନ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ରେ ବିଫଳ ହୋଇଥିବା ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ମଧ୍ୟ ବଡ଼ ଇନିଂସ ଆଶା କରାଯାଉଛି। ତେବେ ଆଜି କିଏ ବାଜି ମାରିବ, ତା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।